ସରେଣ୍ଡର କରିବାକୁ ଚାହୁଁଥିଲା ହତ୍ୟାକାରୀ ପ୍ରେମିକ। ପ୍ରେମିକାକୁ ମାରିବା ପରେ ପହଞ୍ଚିଥିଲା ପୋଲିସ ଷ୍ଟେସନ। ମୁମ୍ବାଇ ନାଲସୋପରା ହତ୍ୟାକାଣ୍ଡରେ ଜୋରଦାର ଚାଲିଛି ପୋଲିସର ତଦନ୍ତ। ଏହାରି ଭିତରେ ପୋଲିସ ଆଗରେ ଗୋଟିଏ ପରେ ଗୋଟିଏ ଖୁଲାସା କରିଛି ଅଭିଯୁକ୍ତ ପ୍ରେମିକ ହାର୍ଦ୍ଦିକ। ସେ ପୋଲିସ ଆଗରେ କହିଛି, 11 ଫେବୃଆରୀରେ ପ୍ରେମିକା ମେଘାକୁ ମାରିବା ପରେ ପୋଲିସ ଆଗରେ ସରେଣ୍ଡର କରିବାକୁ ମନସ୍ଥ କରିଥିଲା। ଏନେଇ ମହାରାଷ୍ଟ୍ର ତୁଲିଜ ପୋଲିସ ସୂଚନା ଦେଇଛି। ସରେଣ୍ଡର କରିବାକୁ ଚାହୁଁଥିଲା ହତ୍ୟାକାରୀ ପ୍ରେମିକ। ପୋଲିସ ଆଗରେ ଦୋଷ ସ୍ୱୀକାର କରିବାକୁ ଚାହୁଁଥିଲା ହାର୍ଦ୍ଦିକ। ମେଘାର ମର୍ଡର କରିବା ପରେ ତୁଲିଜ ପୋଲିସ ଷ୍ଟେସନ ପହଞ୍ଚିଥିଲା। ପୋଲିସ ଷ୍ଟେସନ ପାଖରେ 2 ଘଣ୍ଟା ଚକ୍କର କାଟିଥିଲା। ହେଲେ ମର୍ଡର ସ୍ୱୀକାର କରିବାକୁ ସାହସ ହୋଇନଥିଲା। ଶେଷରେ ସହର ଛାଡ଼ି ଫେରାର ହୋଇଥିଲା। ଫେରାର ହେବା ପାଇଁ ପାଖରେ ନଥିଲା ଟଙ୍କା। ଭଡ଼ା ଘରର ସବୁ ଜିନିଷ ବିକ୍ରି କରିଥିଲା ଟ୍ରେନ୍ ଟିକେଟ୍। ପୋଲିସ ଷ୍ଟେସନ ଆଗରେ ସତ ସ୍ୱୀକାର କରିବାକୁ ଯେତେବେଳେ ସାହସ ଜୁଟାଇ ପାରିନଥିଲା, ସେତେବେଳେ ଫେରାର ହେବାକୁ ଚିନ୍ତା କରିଥିଲା ଅଭିଯୁକ୍ତ ସାହିଲ। ହେଲେ ସହର ଛାଡ଼ି ଫେରାର ହେବା ପାଇଁ ତା ପାଖରେ ଟଙ୍କା ନଥିଲା। ଏଥିପାଇଁ ସେ ନିଜ ପ୍ରେମିକା ସହ ରହୁଥିବା ଭଡ଼ା ଘରର ସବୁ ଆସବାବପତ୍ର ବିକିଥିଲା। ଏକଥା ପୋଲିସ ଆଗରେ ବି କହିଛି ଅଭିଯୁକ୍ତ। ତୁଲିଜ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ଫେରାର ହେବା ହାର୍ଦ୍ଦିକର ଯୋଜନା। ସହର ଛାଡ଼ି ଫେରାର ହେବା ପାଇଁ ପାଖରେ ଟଙ୍କା ନଥିଲା। ଫେରାର ହେବା ପାଇଁ ଭଡ଼ା ଘରର ସବୁ ଜିନିଷ ବିକ୍ରି କରିଥିଲା ହାର୍ଦ୍ଦିକ। ମେଘା ସହ ରହୁଥିବା ଭଡ଼ା ଘରର ସାମଗ୍ରୀ କରିଥିଲା ବିକ୍ରି। ଦଲାଲ ମାଧ୍ୟମରେ ଘରର ସାମଗ୍ରୀ ବିକି ପାଇଥିଲା 4500 ଟଙ୍କା। ଖଟକୁ ଛାଡ଼ି ବାକି ସବୁ ଆସବାବପତ୍ର ବିକିଥିଲା ଅଭିଯୁକ୍ତ ହାର୍ଦ୍ଦିକ। ସେହି ଖଟ ବକ୍ସରେ ରଖିଥିଲା ପ୍ରେମିକାର ମୃତଦେହ। ଟଙ୍କାକୁ ନେଇ ସବୁବେଳେ ପ୍ରେମିକା ମେଘା ସହ ହାର୍ଦ୍ଦିକର ଝଗଡ଼ା ହେଉଥିଲା। ମେଘା ନର୍ସ ଭାବେ କାମ କରି ଘର ଚଳାଉଥିଲେ, ଆଉ ହାର୍ଦ୍ଦିକ ତାଙ୍କଠାରୁ ସବୁବେଳେ ଟଙ୍କା ମାଗୁଥିଲେ। ଏହି କାରଣରୁ ଦୁହିଁଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଆଉ 11 ଫେବୃଆରୀରେ ରାଗରେ ଆସି ମେଘାକୁ ହତ୍ୟା କରିଦେଇଥିଲା ହାର୍ଦ୍ଦିକ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.